ଆପଣମାନକେ ସମସ୍ତଙ୍କୁ ମୋର ଜୁହାର। ମାଲତୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନକେ ମୋର ହୃଦୟରୁ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ମା ଦୁର୍ଗାଙ୍କର ଅସୀମ କୃପାରୁ ଭଲରେ ଥିବେ। ଆଜ ହେଲା ଦଶହରା ମାସର ଦଶମୀ ଆଉ ଏଇ ଦିନକେ ଆମେ ବିଜୟା ଦଶମୀ ରୂପେ ପାଳନ କରସୁଁ ଆଉ ଏଇ ଦିନେ ଆମେ ମା ଦୁର୍ଗାକେ ପୂଜା କରସୁଁ। କିନ୍ତୁ କାଁ ହେଲା ଯେ ଆମେ ଇ ଦଶମୀକେ ହିଁ ବିଜୟା ଦଶମୀ ରୂପେ ପାଳନ କରସୁଁ ଆଉ ମା ଦୁର୍ଗାକେ ହିଁ କାଁ ହେଲା ଯେ ପୂଜା କରସୁଁ? ଆସୁନ୍ ଜାନ୍ମା ତାର କାରଣ। ଆପଣମାନେ ସବେ ଜାଣିଥିବେ, ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ନଗରୀର ରାଜକୁମାର ଥିଲେ ଆଉ ସେ ଦଶରଥ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। କିନ୍ତୁ ତାର ଆଗରୁ ସେ ହେଉଛନ୍ ଆମର ପାଳନକର୍ତ୍ତା ପ୍ରଭୁ ବିଷ୍ଣୁ ସ୍ୱୟଂ ନାରାୟଣ। କିନ୍ତୁ ପ୍ରଭୁ ଯେତେବେଳେ ଆମରି ଧରାଧାମେ ଜନ୍ମ ହେଇଥିଲେ, ଇ ଧରାଧାମର ନିୟମକେ ମାନିକରି ଚଲିଥିଲେ ଆଉ ସେ ଦୃଷ୍ଟିରୁ ସେ ତାଙ୍କର ପିତାର ବା ତାଙ୍କର ବାପାଙ୍କର ପିତୃସତ୍ୟ ପାଳନ କରିବା ଲାଗି ଯାଇକରି ନିଜର ଭାରିଜା ସୀତାମା ଆଉ ତାଙ୍କର ଭାଇ ଲକ୍ଷ୍ମଣକେ ନେଇକରି 14 ବର୍ଷ କାଳ ବନବାସ କରିଥିଲେ। ଆଉ ଇ ବନବାସ ଭିତରେ ଯେତେବେଳେ ପଞ୍ଚକୁଟି ବନରେ ରହୁଥିଲେ, ସେତେବେଳେ ମାଆଙ୍କର ଉପରେ ଲଙ୍କାର ରାଜା ରାବଣଙ୍କର କୁଦୃଷ୍ଟି ପଡ଼ିଲା ଆଉ ଛଲ କପଟ କରିକରି ଲଙ୍କାର ରାବଣ ମାଆକେ ଚୁରେଇ କରି ନେଲା। ଆଉ ଇନୁ ମାଆକେ ରକ୍ଷା କରବାର୍ ଲାଗି ପ୍ରଭୁ ରାମଚନ୍ଦ୍ର ରାବଣ ସାଙ୍ଗେ ଯୁଦ୍ଧ କରିଥିଲେ। କିନ୍ତୁ ଯେତେ ଚେଷ୍ଟା କଲା ପରେ ବି ସେ ରାବଣକେ ମାରି ପାରିନିଥିଲେ। ଆଉ ତାର ମୁଖ୍ୟ କାରଣ ଥିଲା, ରାବଣର ମୁଖ୍ୟ ଦ୍ୱାରନେ ମା କାତ୍ୟାୟନୀ ଆଦିଶକ୍ତି ନିଜେ ବିଦ୍ୟମାନ ଥିଲେ। ଆଉ ମାଆକେ ଯେନ୍ ପର୍ଯ୍ୟନ୍ତ ସନ୍ତୁଷ୍ଟ କରିନି ପାରବେ, ପ୍ରଭୁ ହେଲେ ବି ରାବଣକେ ମାରି ନି ପାରନ୍। ତାର୍ ଲାଗି ମାଆକେ ଆଦିଶକ୍ତି ବୋଲି କୁହାଯାଏସି। ଆଉ ମାଆଙ୍କୁ ସନ୍ତୁଷ୍ଟ କରବାର୍ ଲାଗି ପ୍ରଭୁ ରାମଚନ୍ଦ୍ର ନିଜେ 9 ଦିନ ମାଆକେ ନବଦୁର୍ଗା ରୂପେ ପୂଜା କରିଥିଲେ। ଆଉ ମା ତାଙ୍କର ପୂଜାରେ ସନ୍ତୁଷ୍ଟ ହେଇକରି ଲଙ୍କାପୁରକେ ବର୍ଜନ କରିଥିଲେ, ତ୍ୟାଗ କରିଥିଲେ। ଆଉ 10 ଦିନ ଦିନେ ପ୍ରଭୁ ରାମଚନ୍ଦ୍ର ରାବଣକେ ମାରି ପାରିଥିଲେ। ଆଉ ସେଦିନ ହେଇଥିଲା ଅନ୍ୟାୟ ଉପରେ ନ୍ୟାୟର ଜୟ। ହେନ୍ତା ଯେତେବେଳେ ଆମର ପୃଥିବୀ ସାରା ଥରହର ହେଉଥିଲେ ମହିଷାସୁର କୋପରୁ, ମହିଷାସୁର ଅତ୍ୟାଚାରରୁ, ହେତେବେଳେ ଆମର 33 କୋଟି ଦେବାଦେବୀ ଭିତରେ କାହାର ପାଖେ ବି ଏତ୍କି ଶକ୍ତି ନେଇଥିଲା କି ମହିଷାସୁରକେ ସେମାନେ ଆୟତ୍ତ କରିକି ରଖିପାରିବେ। ତାର୍ ଲାଗି ସମସ୍ତେ ବିଚାର କରିକରି ନିଜର ଅଙ୍ଗରୁ ସମସ୍ତେ ଟିକେ ଟିକେ ଦାନ କରିକରି ମାଆକେ ଜନମ କରିଥିଲେ। ସମସ୍ତଙ୍କର ଶକ୍ତିନୁ ଜନମ ହେଇଥିଲା ମା କାତ୍ୟାୟନୀ। ଆଉ ଖଣ୍ଡା ଖପର ଧରିକରି ମା 9 ଦିନ 9 ରାତ ଯୁଦ୍ଧ କରିକରି 10 ଦିନର ଦିନେ ମହିଷାସୁରକେ ମାରି ପାରିଥିଲେ। ମାନେ ସେଦିନ ମା ଆମର୍ ସଂସାରକେ ଖୁସି ଦେଇପାରିଥିଲେ। ଇଟା ହେଲା ଆମର ପୌରାଣିକ ହିସାବରେ ଦୁଇଟା କଥାନି। ତ ଇ ଦିନ ଆମେ ଯେନ୍ ବିଜୟ ପାଇଲା, ଆମେ ଯେନ୍ ଶାନ୍ତି ଆଉ ଖୁସି ପାଇଲା, ଆମେ ଯେନ୍ ଏଛେନ୍ ଇହାଦେ ଇ ସଂସାରେ ଭଲରେ ଅଛୁଁ, ତାର୍ ସବୁ ମାଧ୍ୟମ ଥିଲା ଆମର୍ ମା ଦୁର୍ଗା। ତ ସେଥିର୍ଲାଗି ଆମେ ଇ ଦିନ ମା'କେ ପୂଜା କରସୁଁ। ଆଉ ସେଦିନ ଅଧର୍ମ ଉପରେ ଧର୍ମର ଜୟ ହେଇଥିଲା, ଅନ୍ୟାୟ ଉପରେ ନ୍ୟାୟର ଜୟ ହେଇଥିଲା ଆଉ ଅସତ୍ୟ ଉପରେ ସତ୍ୟର ଜୟ ହେଇଥିଲା। ତ ମା କାତ୍ୟାୟନୀ ସବୁ ଯୁଗେ ଆମର୍ମାନଙ୍କ ରକ୍ଷା କରସନ୍। ତାଙ୍କର୍ ଚରଣ ତଳେ ଯିଏ ବି ଶରଣ ଯାଏସି, ମା ଯୁଗେ ଯୁଗେ ତାର୍ ରକ୍ଷା କରସନ୍ ଆଉ ନିଜର ଭକ୍ତ ଉପରେ କେବେ ଅନ୍ୟାୟ ଅତ୍ୟାଚାର ହେବାକେ ନାଇଁ ଦିଅନ୍। ତ ଆପଣମାନକେ ମୁଇଁ ବିନତି କରବି, ମା ଯେନ୍ ବାଟ ଆମକେ ଦେଖେଇଛନ୍, ନ୍ୟାୟ, ସତ୍ୟ ଆଉ ଧର୍ମ, ସେ ବାଟେ ଚାଲବେ ଆଉ ମାଙ୍କର ଚରଣ ତଲେ ସବୁବେଲେ ଥିବେ। ଆଉ ମାଙ୍କର ଶରଣାଗତ ହେଇକିରି ରହିଲେ ଆମକେ କୋଟି କୋଟି ଅନ୍ୟାୟ, କୋଟି କୋଟି ଅସତ୍ୟ ଆଉ କୋଟି କୋଟି ଲୋକ ମିଶିକରି ବି ହରେଇ ନାଇଁ ପାରନ୍। ଆଉ ମାଙ୍କର ଆଶିଷ ବଲେ ଆମ ଲାଗି ସବୁ ସମ୍ଭବ ଏ। ତ ଆପଣମାନକେ ସମସ୍ତଙ୍କେ ମୋର୍ ଆଉ ମୋର୍ ପରିବାର ତରଫନୁ ଇ ବିଜୟା ଦଶମୀ ଉପଲକ୍ଷେ ବହୁତ ବହୁତ ଶୁଭକାମନା।